ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ଓଭାଲ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଘରୋଇ ପରିବେଶରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ମୁକାବିଲା କରିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ଯୁବ ବାହିନୀ। ଭାରତୀୟ ଦଳରେ ଖେଳାଳି ଚୟନକୁ ନେଇ ଦ୍ୱନ୍ଦ୍ୱ। 90% ଯୁବ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ସୁଯୋଗ ମିଳିଛି। ସେହିପରି ଦଳରେ ଅଛନ୍ତି ସିନିୟର ଖେଳାଳି ଭୁବନେଶ୍ୱର କୁମାର। ସେ ଏବେ କେବଳ ଟି-20ରେ ଖେଳୁଛନ୍ତି। ଅଭିଜ୍ଞ ବୋଲର ଭାବରେ ଆଜି ପ୍ଲେଇଂ 11ରେ ତାଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ ବ୍ୟାଟିଂ ପାଇଁ କାହାକୁ ସାମିଲ କରାଯିବ ତା ଉପରେ ରହିଛି ନଜର। କୁହାଯାଉଛି ଆଜିର ମ୍ୟାଚ୍ରେ ଇନିଂସ ଓପନ୍ କରିପାରନ୍ତି ରିଷଭ ପନ୍ତ, କାରଣ ଟପ୍ ଅର୍ଡରରେ ଜଣେ ବାମହାତୀ ବ୍ୟାଟରଙ୍କ ଆବଶ୍ୟକତା ରହିଛି। ତାଙ୍କ ସହିତ ଶୁଭମନ ଗିଲ୍ ଓପନିଂରେ ରହିପାରନ୍ତି। ରିଷଭ ପନ୍ତ ଇନିଂସ ଓପନ୍ କଲେ ଇଶାନ କିଶନ ଫର୍ଷ୍ଟ ରାଉଣ୍ଡ ଖେଳିବେ। 4 ନମ୍ବରରେ ଖେଳିବେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବର ସ୍ଥାନରେ ଶ୍ରେୟସ ଆୟର ନା ଦୀପକ ହୁଡା, କିଏ ଖେଳିବେ ତା ଉପରେ ନଜର। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ଭୂମିକା ନିଭାଇବେ। ଫର୍ଷ୍ଟ ବୋଲିଂ ଭୁବନେଶ୍ୱର କୁମାର, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ମହମ୍ମଦ ସିରାଜଙ୍କ କାନ୍ଧରେ ରହିବ। ସ୍ପିନ୍ ବିଭାଗ ଯୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ ତୁଲାଇବେ। ବର୍ଷା ଯୋଗୁଁ ପ୍ରଥମ ଟି-20 ଖେଳାଯାଇ ପାରିନଥିଲା। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତ ତିନିଟି ଟି-20 ଖେଳିବ।